ନମସ୍କାର, ଜୟ ଜଗନ୍ନାଥ। ବୁଲୁ କୃଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ବର୍ତ୍ତମାନ ଚାଲିଥିବେ, 3 ଦିନ ଧରି ଏ ଯେଉଁ ବନ୍ୟାର ତାଣ୍ଡବ ଚାଲିଛି, ଆପଣମାନେ ଦେଖନ୍ତୁ। କାଲି ଆପଣଙ୍କୁ କିଛି ଆମ ଗ୍ରାମର ପଡ଼ୋଶୀ ଗାଁ ଗୁଡ଼ିକ ଦୃଶ୍ୟ ଦେଖାଇଥିଲି। ଆଜି ଆମ ଗ୍ରାମର ମଧ୍ୟ ପଡ଼ୋଶୀ ଗାଁ ପାଖକୁ ମୁଁ ଆସି, ଆପଣମାନେ ଦେଖନ୍ତୁ, ଭିଜୁଆଲ୍ ମୁଁ ଦେଖୁଛି। ସେ ଗାଁର ଗୋଟେ ପୋଲ ଅଛି, ସେ ପୋଲକୁ ଆପଣମାନେ ପ୍ରଥମ ଭିଜୁଆଲ୍ ପକାଉଛି, ଆପଣ ଦେଖନ୍ତୁ। ଏ ହେଉଛି ସେଇ ପୋଲର ଭିଜୁଆଲ୍, ଯେ କି ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ସେଇ ପୋଲ, ଯାହାକି କଥାରେ ଅଛି, ଉପର ବରଡ଼ା କହୁଛି ମୋ ଦିନକାଳ ଆସୁଛି, ତଳ ବରଡ଼ା କହୁଛି ମୋ ଦିନକାଳ ଯାଇଛି, ଆଉ ମଝି ବରଡ଼ା କହୁଛି ମୋ ଦିନକାଳ ଚାଲିଛି। ଏ ଗୋଟେ ପ୍ରକାର ସେମିତିଆ କଥା। କାଲି ଆପଣଙ୍କୁ ଦେଖେଇଥିଲି, ଉପର ମୁଣ୍ଡରେ ଦେଖିଥିଲି, ଯାହାକି ତଳ ବରଡ଼ା ବୋଲି ତା ଦିନକାଳ ସରିଯାଇଥିଲା। କାଲି ଉପର ମୁଣ୍ଡରେ ଯେଉଁ ଗ୍ରାମ ଗୁଡ଼ିକର ବନ୍ୟାରେ ଥିଲା, ଏବେ ଧୀରେ ଧୀରେ ସେ ବନ୍ୟା ପାଣି କମିଯାଇଛି। ସେ ଗାଁ ଗୁଡ଼ିର ରାସ୍ତାଘାଟ, ଗାଁର ପାଣି ଶୁଖିଯାଇଛି। ବର୍ତ୍ତମାନ ଆସିଛି ତଳପଟକୁ ମୁଁ ଆସିଲି। ସେ ଯେଉଁ ମଝି ଖୁଣ୍ଟଟି, ମଝି ବରଡ଼ା ଯେଉଁ କହୁଛି ମୁଁ, ସେଇ ଏ ହେଉଛି ସେଇ ମଝି ବରଡ଼ା, ଯାହାକି ବର୍ତ୍ତମାନ ଏଇ ପୋଲ ଦ୍ୱାରା ଏ ପାଣିଟି ନିଷ୍କାସନ କରାହେଉଛି। ଦେଖନ୍ତୁ, ପୋଲର ଯେତିକି 10ଟି ଫୁକାର ଅଛି, ସେ ଫୁକାର ଗୁଡ଼ିକ ଖୋଲା ହେଇଛି। ଏ ହେଉଛି ଆଜ୍ଞା କପାଳି ନଦୀ। ଏ କପାଳି ନଦୀର ଏ ପୋଲ। ଏ ପୋଲ ଦ୍ୱାରା ଏଇ 8-10 ଦିନ ପୂର୍ବରୁ ପାଣି ନଥିଲା। ବର୍ତ୍ତମାନ ବନ୍ୟାର ଏତେ ମାତ୍ରାରେ ପାଣି ବଢ଼ିଗଲାଣି, ପାଣି ଦ୍ୱାରା ଯାହାକି ଚାରିଆଡ଼େ ଜଳାଶୂନ୍ୟ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇ ପୋଲ ଦ୍ୱାରା ପାଣି ବର୍ତ୍ତମାନ ନିଷ୍କାସନ ହେଉଛି। ଯାହାକି ଏଇ ପୋଲ ପଛପଟ ଯେଉଁ ଅଛି କିଛି ଗାଁ, ଆପଣଙ୍କୁ ଦେଖାଉଛି, 4-5 ଗୋଟି ଗାଁ। ଏ ଧୀରେ ଧୀରେ ପୁଣି ଜଳମଗ୍ନ ବର୍ତ୍ତମାନ ହେଇଗଲାଣି। ଗାଁ ଗୁଡ଼ିକ ବର୍ତ୍ତମାନ ବୁଡ଼ିବାକୁ ଲାଗୁଛି। ଏ ଗୋଟେ ପ୍ରକାର ଏ ଜାଣିକି ସେଇ ମଝି ବରଡ଼ା, ସେ ମଝି ବରଡ଼ା ଭଳି ବର୍ତ୍ତମାନ ତାଙ୍କର ଦିନକାଳ ବର୍ତ୍ତମାନ ଚାଲିଛି। ସେ ଭିଜୁଆଲ୍ ଦେଖୁଛି, ଦେଖନ୍ତୁ। ଏଇ ଭିଜୁଆଲ୍ ତ ମୋର ବର୍ତ୍ତମାନ ପାଉନାହିଁ। ବର୍ତ୍ତମାନ ଏଇ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେଡ଼େ ବିରାଟ କାୟ ପାଣିର ତାଣ୍ଡବ ବର୍ତ୍ତମାନ ଚାଲିଛି। ରାସ୍ତାଘାଟ ଯାହାକି ସବୁ ବୁଡ଼ି ଯାଉଛି, ଆରପଟ ଗାଁକୁ ବର୍ତ୍ତମାନ ଯାଇ ହେଉନି। ଆଉ ତା ସହିତ କଥାର ଅଛି ଯେ କି ଆପଣମାନେ ଜାଣିଥିବେ, ଯେମିତି ଘର ପୋଡ଼ିଯାଉ ବରଂ, କଥାରେ ଅଛି, ଘର ପୋଡ଼ିଯାଉ ମଶା ଓଡ଼ଶ କେଞ୍ଚେ ପାଉ। ଇଏ ହେଉଛି ସେଇ ଟାଇପ୍ର ଆଜି ଦୃଶ୍ୟ ବର୍ତ୍ତମାନ ଚାଲିଛି, ଯାହାକି ବରଂ ଗାଁ ଗଣ୍ଡାରେ ପାଣି ପଶୁ, ଘରେ ବରଂ ପାଣି ପଶୁ, କିନ୍ତୁ ଆମେ କିଛି ମାଛ ଖାଇଯାଉ। ମାଛ ଧରିବା ପାଇଁ ଦେଖନ୍ତୁ, କିଛି ଜାଲୁଆମାନେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ମାଛ ଧରା ଚାଲିଛି। ଜାଲୁଆମାନେ ମାଛ ଚାରିପଟେ ଦେଉଛି, ବହୁତ ମାଛ ବି ଧରୁଛନ୍ତି ବିଭିନ୍ନ ପ୍ରକାର, ଯେ କି ଯେଉଁ ପଣା ମାଛ ଠାରୁ ବିଭିନ୍ନ ପ୍ରକାର ଯେଉଁ ପୋଖରୀ ଗଡ଼ିଆର ଯେଉଁ ପାଣି ମାଛ ସବୁ ଛାଡ଼ିଥିଲେ ଲୋକମାନେ, ସେ ମାଛ ସବୁ ଉଠି ଆସି ନଈକି ବର୍ତ୍ତମାନ ସେଇ ନଈରେ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ମାଛ ଧରା ଚାଲିଛି। ଏପଟେ ଆପଣଙ୍କୁ ଦେଖୁଛି, ରାସ୍ତାଘାଟ ବୁଡ଼ିଗଲାଣି। ଏପଟେ ଦେଖୁଛି, ଯେଉଁ ଜମିବାଡ଼ି ସବୁ ଚାଲିଥିଲା, ଜମିବାଡ଼ି ମଧ୍ୟ କ୍ଷୟକ୍ଷତି ନଷ୍ଟ ହେଲାଣି ବହୁତ ପ୍ରକାର। କେତେ ଦେଖନ୍ତୁ, ଆପଣଙ୍କ ଭିଜୁଆଲ୍ ଚତୁଃପାର୍ଶ୍ୱର ସେ ଭିଜୁଆଲ୍ ଦେଖାଉଛି। ଏ ହେଉଛି ସେଇ ଏଇ ଏରିଆର ହେଉଛି ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖାଉଛି। ଚାରିଆଡ଼େ ଦେଖନ୍ତୁ, ଏ ହେଉଛି ସେଇ ପୋଲ। ପୁଣି ମୁଁ ଥରେ ପୋଲ ପାଖକୁ କରି ଆସିଲି। କି ଜଳର କି ତାଣ୍ଡବ, କି ପାଣିର ତାପ୍ୟ, ବନ୍ୟାର ତାଣ୍ଡବ ବର୍ତ୍ତମାନ ଚାଲିଛି। ଜୟ ଜଗନ୍ନାଥ।